ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ହଜାର ହଜାର ଲିଟର ବେଆଇନ ମଦ ଜବତ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ସହାୟତାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାନ୍ଦୁବାଡ଼ି ଏବଂ ସିକାବାଡ଼ିରେ ମିଳିତ ଚଢ଼ାଉ କରାଯାଇଥିଲା। ସାନ ସାନ୍ଦୁବାଡ଼ି ଓ ସିକାବାଡ଼ି ଅଞ୍ଚଳରୁ ବେଆଇନ ଦେଶୀ ମଦ କାରବାରର ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିବା ଯୋଗୁଁ ଏହି ଚଢ଼ାଉରେ ସମସ୍ତ ସନ୍ଦିଗ୍ଧପୂର୍ଣ୍ଣ ଘରର ତଲାସ କରିବା ମଧ୍ୟ ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ୍ ଶ୍ରୀ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ଶ୍ରୀ ବାବାଜୀ ପଣ୍ଡାଙ୍କ ସମ୍ମୁଖରେ ଗ୍ରାମର ସନ୍ଦେହପୂର୍ଣ୍ଣ ଗୃହ ତଲାସ କରିଥିଲେ। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଚଢ଼ାଉରେ 6100 ଲିଟର ଦେଶୀ ମଦ ସହିତ ଦେଶୀ ମଦ ବରାମଦ ହୋଇଥିଲା।
ଆଜି ଆମର ମିଳିତ ଚଢ଼ାଉ ମୋ ଆନ୍ଧ୍ର ଓଡ଼ିଶା ଏକ୍ସାଇଜ୍ ବର୍ଡରିଂ ଏରିଆ, ଆନ୍ଧ୍ର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସହିତ ମୁଁ ଡିସ୍କସନ୍, ପି ସୁଧାକର ସାର୍ଙ୍କ ସହିତ ଏବଂ ମୁଁ ରାୟଗଡ଼ା ସୁପରିଟେଣ୍ଡେଣ୍ଟ ସାର୍ ମୁଁ ଆଲୋଚନା କରି, ମୁଁ ଅବକାରୀ କମିଶନର ସାର୍ ଆମର ଆଶିଷ କୁମାର ସିଂ ସାର୍ ଏବଂ ରାୟଗଡ଼ା କଲେକ୍ଟର ସ୍ୱଧାଦେବ ସିଂ ସାର୍, ଏସ୍ପି ଆମର ରାୟଗଡ଼ା ବିବେକାନନ୍ଦ ଶର୍ମା ସାର୍ଙ୍କ ସହିତ ମୁଁ ମୌଖିକ ଭାବେ ଆଲୋଚନା କରି, ସାମୂହିକ ମୁଁ ମିଶି ଅବକାରୀ ମୋର ବିଭାଗର ସବୁ କର୍ମଚାରୀ ଏବଂ ପୋଲିସର ଆଇପିଆର୍ ଫୋର୍ସ ଏବଂ ଶେଷକାଲ ଥାନାର ବାବାଜୀ ପଣ୍ଡା ଓଆଇସି ଏବଂ ଅନ୍ୟମାନଙ୍କୁ ନେଇ ଆନ୍ଧ୍ରର 40 ଜଣ ଷ୍ଟାଫ୍, ତାଙ୍କର ଅବକାରୀ ସୁପରିଟେଣ୍ଡେଣ୍ଟ ୱିଥ୍ ସ୍ପେଶାଲ ଫୋର୍ସ କରି ଆମେ ସାନ ସାନ୍ଧୁବାଡ଼ି ଏବଂ ସିକାଗୁଡ଼ା ଏରିଆ ଦୁଇଟି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରିଛୁ ଏବଂ ତିନି ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Bureau report, Rio news.